ପୁଣି କାୟା ବିସ୍ତାରୁଛି କରୋନା। ଡିସେମ୍ବରରେ ଅଣାୟତ୍ତ ହୋଇପାରେ ସ୍ଥିତି। ଆଦୌ ଠିକ୍ ନୁହେଁ ଢିଲାପଣ। ସଂକ୍ରମଣକୁ ନେଇ ଚିନ୍ତା ଜାହିର କରିଛନ୍ତି ସୁପ୍ରିମକୋର୍ଟ। କରୋନା ସମ୍ପର୍କିତ ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ପୁଣି କିଛି ଦିନ ହେଲା ଦେଶରେ କରୋନା ସଂକ୍ରମଣ ବଢୁଛି। ଏବେଠୁ ଦୃଷ୍ଟି ନଦେଲେ ଡିସେମ୍ବରରେ ସ୍ଥିତି ସଙ୍କଟାପନ୍ନ ହୋଇପାରେ। ବିଶେଷ କରି ଗୁଜରାଟ, ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସ୍ଥିତି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। କିଛି ଦିନ ହେଲା ଦିଲ୍ଲୀରେ କରୋନା ସଂକ୍ରମଣ ବଢୁଛି। କରୋନା ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟମାନେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୁଣି ଥରେ ବଢୁଥିବା ସଂକ୍ରମଣ ଚିନ୍ତାରେ ପଡ଼ିଛନ୍ତି ସରକାର। ସ୍ଥିତି ମୁକାବିଲା ପାଇଁ କାଲି ବସୁଛି ପିଏମ୍ ସିଏମ୍ ବୈଠକ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତି ଓ ଟିକା ବିତରଣ ନେଇ ଆଲୋଚନା ହେବ। ଏବେ ଦେଶରେ ବିଭିନ୍ନ ପର୍ଯ୍ୟାୟରେ ଟିକା ପ୍ରସ୍ତୁତି ଆଗେଇ ଚାଲିଛି। ଆସନ୍ତା ବର୍ଷ ମଧ୍ୟଭାଗ ଆଡ଼କୁ ଦେଶବାସୀଙ୍କୁ ସ୍ୱଦେଶୀ କିମ୍ବା ବିଦେଶୀ ଟିକା ମିଳିବାର ସମ୍ଭାବନା ରହିଛି। ଏହାକୁ ନେଇ କାଲି ପିଏମ୍ ଓ ସିଏମ୍ଙ୍କ ମଧ୍ୟରେ ହେବ ଆଲୋଚନା। ଟିକା ଆସିଲେ କିଭଳି ଦେଶର ସମସ୍ତ ନାଗରିକଙ୍କୁ ଏହା ସୁରୁଖୁରୁରେ ମିଳିବ, ଏହା ସରକାରଙ୍କ ପାଇଁ ପ୍ରଥମ ପ୍ରାଥମିକତା ରହିଛି। ପୁଣି କରୋନା ସଂକ୍ରମଣକୁ ନଜରରେ ରଖି ଗୁଜୁରାଟ ଓ ରାଜସ୍ଥାନ ସରକାର ଅନେକ ସହରରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ଦିଲ୍ଲୀ ସରକାର ଟେଷ୍ଟ ଜୋରଦାର କରିବା ସହ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଇଛନ୍ତି। Bureau report, Nandighosh TV.